ହ୍ୟାଲୋ ଆଜ୍ଞାମାନେ, ନମସ୍କାର। ଆଜ୍ଞାମାନେ, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞାମାନେ, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ PM କିଷାନର ପେମେଣ୍ଟକୁ ନେଇ ବହୁତ ଚାଷୀମାନେ ୱେଟିଂରେ ଅଛନ୍ତି। ତ ସେହି ୱେଟିଂକୁ ଦେଖି ଆମ ପ୍ରଧାନମନ୍ତ୍ରୀ ଘୋଷଣା କଲେ କି ଯେଉଁ ଚାଷୀମାନଙ୍କ ପାଖରେ କରେଣ୍ଟ ଆକାଉଣ୍ଟ ଅଛି, ସେହି କରେଣ୍ଟ ଆକାଉଣ୍ଟରେ ପେମେଣ୍ଟ କରାଯାଉ ବୋଲି ଆମ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଓ ପେମେଣ୍ଟ ମଧ୍ୟ ହେଇସାରିଅଛି। ପେମେଣ୍ଟ ସେହି ଚାଷୀଙ୍କ ଆକାଉଣ୍ଟରେ ହୋଇଅଛି ଯାହାର କରେଣ୍ଟ ଆକାଉଣ୍ଟ ଅଛି। ତ ଯଦି ଆପଣଙ୍କ ଆକାଉଣ୍ଟ କରେଣ୍ଟ ଆକାଉଣ୍ଟ, ତାହେଲେ ପେମେଣ୍ଟ ହୋଇସାରିଥିବ। ଆପଣ ଶୀଘ୍ର ଶୀଘ୍ର ଯାଇ କୌଣସି CSC centre ବା ଜନସାଧାରଣ କେନ୍ଦ୍ରରେ ଚେକ୍ କରିନିଅ, କାହିଁକି ନା କରେଣ୍ଟ ଆକାଉଣ୍ଟରେ ହିଁ ପେମେଣ୍ଟ ହୋଇସାରିଛି। ଓ ଯଦି ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟ ହୋଇସାରିଛି, ତାହେଲେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତ ଫ୍ରେଣ୍ଡ, ଏହା 45 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟରେ ହିଁ ପେମେଣ୍ଟ ହୋଇଛି। ତାର ବହୁତ ମାତ୍ରାରେ କମ୍ କମ୍ ପରିମାଣରେ ପେମେଣ୍ଟ ହୋଇଛି। ଯଦି ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେସନାଲଟା ଭଲ ଲାଗିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏଇ ଚ୍ୟାନେଲରେ ଏମିତି ଏମିତି ଭିଡ଼ିଓ ହିଁ ଆପଣଙ୍କୁ ପ୍ରତିଦିନ ଦେଖିବାକୁ ମିଳିଥିବ। ଯଦି ଆପଣଙ୍କ ଆକାଉଣ୍ଟରେ 12ତମ କିସ୍ତିର ପଇସା ପଡ଼ିଅଛି PM କିଷାନର, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଆମକୁ ଜଣାଇବେ। ନମସ୍କାର।